ପାକିସ୍ତାନୀ ମହିଳାଙ୍କ ହନି ଟ୍ରାପ୍ରେ ଆଇଟିଆର୍ର ବରିଷ୍ଠ ଅଧିକାରୀ। ଅଶ୍ଳୀଳ ଫଟୋ ଓ ଭିଡିଓ ପ୍ରତିବଦଳରେ ଦେଉଥିଲେ କ୍ଷେପଣାସ୍ତ୍ର ସମ୍ବନ୍ଧୀୟ ଗୁପ୍ତ ତଥ୍ୟ। ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ରୁ ପୁଣି ଚୋରି ହୋଇଛି ଗୁପ୍ତ ତଥ୍ୟ। ପୂର୍ବରୁ ଏଥିରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଅର୍ଥ ଲୋଭରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଗୋଇନ୍ଦା ସଂସ୍ଥା ଏଜେଣ୍ଟଙ୍କୁ ତଥ୍ୟ ପ୍ରଦାନ କରିଥିବା ବେଳେ ଏଥର ଆଇଟିଆର୍ର ଜନୈକ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନର ରାୱଲପିଣ୍ଡିରେ ରହୁଥିବା ମହିଳାଙ୍କ ହନି ଟ୍ରାପ୍ରେ ଶିକାର ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଥିବା ଆଇଟିଆଇର ଜନୈକ ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ପୋଲିସ ଗିରଫ କରିଥିବା ପୂର୍ବାଞ୍ଚଳ ଜୋନ୍ ଆରକ୍ଷୀ ନିରୀକ୍ଷକ ହିମାଂଶୁ ଲାଲ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଆଇଟିଆଇର ଏକାଧିକ ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା ଚାଲିଥିବା ସେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ଏକାଧିକ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ରହିବା ନେଇ ସନ୍ଦେହ ଦେଖାଦେଇଥିବା ବେଳେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବା ଆଶଙ୍କାରେ ଗିରଫ ଅଭିଯୁକ୍ତ ଅଧିକାରୀଙ୍କ ନାମ ଆଇଜି ହିମାଂଶୁ ଲାଲ କିମ୍ବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିନଥିଲେ। ଗିରଫ ଅଭିଯୁକ୍ତଠାରୁ କେବଳ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଥିବା ବେଳେ ଏନେଇ ଚାନ୍ଦିପୁର ଥାନା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତିଙ୍କ ଏତଲା ମୂଳେ 120A, 120B, 34 IPC ଓ ବିଭାଗୀୟ ଗୁପ୍ତ ତଥ୍ୟ ଦଫା 2, 3 ଓ 4 ମାମଲା ରୁଜୁ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତ ଅଧିକାରୀ ଜଣକ ପାକିସ୍ତାନ ଗୋଇନ୍ଦା ସଂସ୍ଥାର ମହିଳା ଏଜେଣ୍ଟଙ୍କ ସହ ପ୍ରାୟ ବର୍ଷେରୁ ଅଧିକ କାଳ ଧରି ଲିଙ୍କରେ ଥିଲେ। ସମ୍ପୃକ୍ତ ମହିଳା ଏଜେଣ୍ଟଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ପ୍ରତିବଦଳରେ ଅଭିଯୁକ୍ତ ଅଧିକାରୀ ଜଣକ ଆଇଟିଆର କ୍ଷେପଣାସ୍ତ୍ର ପରୀକ୍ଷା ବାବଦୀୟ ସମ୍ବେଦନଶୀଳ ତଥା ଗୁପ୍ତ ତଥ୍ୟ ହସ୍ତାନ୍ତର କରିଥିଲେ। ଅଧିକାରୀଙ୍କ ବିଦେଶୀ ଏଜେଣ୍ଟଙ୍କ ଲିଙ୍କ ସମ୍ପର୍କରେ ଏକାଧିକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, କ୍ରାଇମବ୍ରାଞ୍ଚ ଓ ଓଡ଼ିଶା ପୋଲିସ ସୂଚନା ପାଇ ତାଙ୍କ ଉପରେ ନଜର ରଖିଥିଲେ ବୋଲି ଆଇଜି ସୂଚନା ଦେଇଛନ୍ତି।
ଆଜି ଚାନ୍ଦିପୁର ଥାନାରେ ଯୋଉ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ଆଇଟିଆର ସିନିୟର ଅଫିସର ଆରେଷ୍ଟ ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଯେ ଇସ୍ୟୁ କରୁଛନ୍ତି ସେମାନେ ସେପଟେ ପାକିସ୍ତାନ, ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା we need assistance of international organization କି ସେମାନେ ମ୍ୟାଡାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ କରୁଛନ୍ତି, ତାଙ୍କ ପାକିସ୍ତାନ ଏମିତି ରୋଗ ଆକ୍ଟିଭିଟିଜ ଅଛି, ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ସାର୍, ଦୁଇ ଜଣ
ଗୋଟେ ବର୍ଷ ହେଲା। ଆପଣ ନାଇଁ, କଥାବାର୍ତ୍ତା ସେନ୍ସିଟିଭ ଇନଫର୍ମେସନ ଅଛି, ଆମେ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ସେ ଆମେ କୋର୍ଟରେ କହିବୁ ସେ ଆକ୍ସନ। ଆକ୍ୟୁଜରେ ନାମ ଏବେ ଆମେ ଡିସକ୍ଲୋଜ କରୁନୁ, କାହିଁକି ସେ ବି ତଦନ୍ତର ପାର୍ଟ ଅଛି। ଏବେ ସେକ୍ସୁଆଲ ଗ୍ରାଟିଫିକେସନ ଭିଡିଓ ସେମିତି ସବୁ ଜିନିଷ ଆସୁଛି, ମନିଟାରୀ ଟ୍ରାଞ୍ଜାକ୍ସନ ଇନଭେଷ୍ଟିଗେସନ ଚାଲୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ ଅଛି। ଲାଷ୍ଟ କେସ୍ ବି ହେଇଥିଲା, ପୂର୍ବ ବି ହେଇଥିଲା, ସେ ମଡସ୍ ଅପରେଣ୍ଡି ସେମ୍ ଅଛି। ସେ ପାକିସ୍ତାନରେ ସେମିତି ଝିଅମାନେ ସେମାନେ ୟୁଜ୍ କରୁଛନ୍ତି। ସେ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ ଯେ ଆକ୍ଟିଭିଟିଜ ଅଛି, ତାଙ୍କ ଉପରେ ଆମେ ଆଟାକ୍ କରିବା ଅଛି କି ଯୋଉ ରୋଗ ଅର୍ଗାନାଇଜେସନ, ରୋଗ ଆକ୍ଟିଭିଟି ସେମାନେ ଯୋଉ କରୁଛନ୍ତି, ତାଙ୍କ ଉପରେ ଆମେ ଆକ୍ସନ କରିବୁ। ଆମେ ଇଣ୍ଟରପୋଲକୁ ଆପ୍ରୋଚ କରିବୁ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନକୁ ଆପ୍ରୋଚ କରିବୁ।
ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତକୁ ବାଲେଶ୍ୱରର ଫାର୍ଷ୍ଟ କ୍ଲାସ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ମନିକା ଆଚାର୍ଯ୍ୟଙ୍କ ସିଟି କୋର୍ଟରେ ହାଜର କରାଯାଇଥିବା ବେଳେ ତାଙ୍କର ପରିଚୟ ଜଣାପଡ଼ିଥିଲା। ସେ ହେଲେ ଆଇଟିଆର୍ ଟେଲିମେଟ୍ରି ବିଭାଗର ବରିଷ୍ଠ ବୈଷୟିକ ଅଧିକାରୀ, ଜଳେଶ୍ୱରର ଡେମ୍ବୁରିଆ ବାଗପୁଞ୍ଚି ଅଞ୍ଚଳର ସ୍ୱର୍ଗତ ଭଗବାନ ଦେଙ୍କ ପୁତ୍ର ବାବୁରାମ ଦେ। ଡିଆରଡିଓ ତଥା ଅନ୍ୟାନ୍ୟ ଏଜେନ୍ସିଙ୍କ ପକ୍ଷରୁ ହେଉଥିବା ସମସ୍ତ ମିସାଇଲ ପରୀକ୍ଷାରେ ଶ୍ରୀ ଦେଙ୍କୁ ଆଗ ଖୋଜାଯାଇଥାଏ। ପରୀକ୍ଷଣ ବେଳେ କ୍ଷେପଣାସ୍ତ୍ର ବିଜ୍ଞାନୀ ଓ ବୈଜ୍ଞାନିକଙ୍କ ସହ ସେ ଉପସ୍ଥିତ ରହିଥାନ୍ତି। ଯେକୌଣସି ବୈଷୟିକ ସମସ୍ୟା ଦେଖାଦେଲେ ବୈଜ୍ଞାନିକଙ୍କ ସହ ପରାମର୍ଶ କ୍ରମେ ଶ୍ରୀ ଦେ ସଙ୍ଗେ ସଙ୍ଗେ ଏହାର ସମାଧାନ କରିଥାନ୍ତି। ଏମିତିକି ଆଇଟିଆର୍ରେ ହେଉଥିବା ମିସାଇଲ ପରୀକ୍ଷା ସମ୍ପର୍କରେ ବୈଜ୍ଞାନିକଙ୍କ ପୂର୍ବରୁ ସେ ଜାଣିଥାନ୍ତି ବୋଲି କୋର୍ଟରେ ପ୍ରଦାନ କରାଯାଇଥିବା ଚାନ୍ଦିପୁର ଥାନା ଏସ୍ଆଇଙ୍କ ଏତଲାରୁ ଜଣାପଡ଼ିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ଗିରଫ ଅଭିଯୁକ୍ତ ବାବୁରାମଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବାବୁରାମ ଦେ, ଚାନ୍ଦିପୁର ଥାନା, ତାଙ୍କୁ ଆରେଷ୍ଟ କରିକି ମାନ୍ୟବର SDJMC city କୋର୍ଟକୁ ଫରୱାର୍ଡ କରିଛନ୍ତି। ତାଙ୍କର ଡିଫେନ୍ସ ଆଡଭୋକେଟ୍ ସେଥିରେ ବେଲ୍ ପିଟିସନ ମୁଭ୍ କଲେ। ସେ ତାଙ୍କର ଏଲିଗେସନ, ତାଙ୍କର ଡିଫେନ୍ସଙ୍କର ଯୋଉ ଥିଲା, ତାଙ୍କର ପୁଟିଂ ଥିଲା ଯେ he is innocent. On behalf of the prosecution, on behalf of the state, as an assistant PP Bhabashankar Sahu, I objected the bail petition, the ground that it is a heinous offense against the nation. This rare and rare of the cases ଯୋଉଟା କି ସେ ଜଣେ ଡିଫେନ୍ସରେ ଜଣେ ସିନିୟର ଅଫିସର ହିସାବରେ କାମ କରୁଥିବା ସମୟରେ ଆମର ଯୋଉ ଡିଫେନ୍ସର ଯୋଉ ଜିନିଷ ଲିକ୍, ଯୋଉ ଜିନିଷ ଅଛି, ଫଟୋ ଉଠାଉଥିଲେ, ମିସାଇଲ ଯୋଉ ଟେଷ୍ଟ ହଉଥିଲା, ତାର ସବୁ ଫଟୋକୁ ସେ ଥ୍ରୋ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଭାଇରାଲ କରିବା ପାଇଁ ଚେଷ୍ଟା କରିଥିଲେ ପାକିସ୍ତାନୀ ଏଜେଣ୍ଟ ସହିତ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ତରଫରୁ ଆମେ ଭେହେମେଣ୍ଟଲି ଅବଜେକ୍ଟ କଲୁ ଏବଂ bail petition it is liable to be rejected as the case is under investigation.